ନମସ୍କାର ପିଲେମାନେ, ଆଜି ଆମେ ତୁମ ସାହିତ୍ୟିକା ବହିର ଉଦ୍ବୋଧନ କବିତାଟିର ବିଶ୍ଳେଷଣ କରିବା।
ଉକ୍ତ କବିତାଟି କବି ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ କରିଛନ୍ତି। ଏଥିରେ ଦେଶ ଓ ଦେଶବାସୀଙ୍କର ଉନ୍ନତି ପାଇଁ ରହିଛି କବିଙ୍କର ଚିନ୍ତା ଓ ସୁଚିନ୍ତିତ ପରାମର୍ଶ। ଆଉ କ'ଣ ରହିଛି ପିଲାମାନେ? ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ମାତୃଭୂମି ଓ ମାତୃଭାଷାର ଜାଗ୍ରତ ପ୍ରହରୀ। ସେ କ'ଣ ଥିଲେ? ମାତୃଭୂମି ଆଉ ମାତୃଭାଷାର ଜାଗ୍ରତ ପ୍ରହରୀ ଥିଲେ। ଉଦ୍ବୋଧନ କବିତାଟି ତାଙ୍କର ଏକ ମହାନ ସାରସ୍ୱତ କୃତି। ଉକ୍ତ କବିତାରେ କବି ମାତୃଭାଷାର ଉନ୍ନତି ସହିତ ମନୁଷ୍ୟର ଉନ୍ନତି କିପରି ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ତାହା ବର୍ଣ୍ଣନା କରିଛନ୍ତି। ଆମ ମାତୃଭାଷାର ଉନ୍ନତି ସହିତ ଗୋଟିଏ ମନୁଷ୍ୟର ଚରିତ୍ର ତଥା ତାର ସର୍ବାଙ୍ଗୀନ ଉନ୍ନତି କ'ଣ କରିଥାଏ? ସର୍ବାଙ୍ଗୀନ ଉନ୍ନତି କ'ଣ ଥାଏ ନା ଜଡ଼ିତ ଥାଏ। କାହା ଉପରେ ନା ମାତୃଭାଷା ପ୍ରତି କ'ଣ ମାତୃଭାଷା ସହିତ ମନୁଷ୍ୟର ଉନ୍ନତି କିପରି କ'ଣ ରହିଥାଏ, ମନୁଷ୍ୟର ଉନ୍ନତି କିପରି ଜଡ଼ିତ ରହିଥାଏ, ଏହି ବିଷୟରେ ସେ ଆଲୋକପାତ କରିଛନ୍ତି। ତାଙ୍କ ସମୟର ଓଡ଼ିଶାର ଜନମାନସର କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ କରିଛନ୍ତି। ଦେଖ ପିଲାମାନେ, ମୁଁ ବିଷୟଟି ବର୍ତ୍ତମାନ ବୁଝିବାକୁ ଯାଉଛି। ଆଜି କେବଳ ଏଇ ପ୍ରଥମ ପାରାଟି ଏଇଠୁ ହେଇଯାଏ, ଆଜି ଆମେ ବୁଝିବା। ପିଲାମାନେ, ମନ ଦେଇକି ବୁଝ। ଦେଇଛି, ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ନବ ପିଲାମାନେ କ'ଣ ନା ନୂତନ। ରବି କରେ, ରବି ମାନେ କ'ଣ ପିଲାମାନେ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ଆଉ ଏକ ନାମ ହେଉଛି ରବି। କରେ ମାନେ କ'ଣ ପିଲାମାନେ? କରେ ମାନେ କିରଣ ହେଲା। ନବ ରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ତାହେଲେ ନୂତନ ସୂର୍ଯ୍ୟଙ୍କର ଯେତେବେଳେ ଆମର ରାତ୍ରି ପାହିଯାଏ, ନୂଆ ସକାଳ ଆରମ୍ଭ ହୁଏ, ନୂଆ ସକାଳରେ କ'ଣ ହୁଏ ନା ସୂର୍ଯ୍ୟଙ୍କର ନବକିରଣ ପଡ଼ିଥାଏ। ନୂଆ କିରଣ କ'ଣ କରିଥାଏ? ନୂଆ ନବ କିରଣରେ କମଳ ମାନେ କ'ଣ ପିଲାମାନେ? ପଦ୍ମଫୁଲ। ପଦ୍ମଫୁଲ ତମେ ଜାଣିଥିବ ପିଲାମାନେ, ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କର କିରଣ ପଡ଼ିଲା ମାତ୍ରେ ପଦ୍ମଫୁଲ ଫୁଟିଥାଏ। ତାହେଲେ ସୂର୍ଯ୍ୟଙ୍କର ନୂଆ କିରଣରେ କ'ଣ ପଦ୍ମଫୁଲ ଫୁଟିଥାଏ। ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲେ ମାନେ ପିଲାମାନେ କ'ଣ? ଆନନ୍ଦରେ, ଉଲ୍ଲାସରେ ଉଠନ୍ତି ବିହଙ୍ଗମ ଦଳ। ବିହଙ୍ଗ ମାନେ ପିଲାମାନେ ଚଢ଼େଇ ବା ପକ୍ଷୀ। ପକ୍ଷୀ ଦଳ ଗୁଡ଼ିକ ଉତ୍ଫୁଲ୍ଲ ଖୁସିରେ ଉଠିଥାନ୍ତି। ଆହାର ବିହାର ପାଇଁ ତେଜିପୁର, ଜୁଡ଼ି ଯାଇଥାନ୍ତି କେତେ କେତେ ଦୂର। ଆହାର ବିହାର ମାନେ କ'ଣ? ଅନ୍ୱେଷଣ। ଆହାର ମାନେ କ'ଣ ପିଲାମାନେ? ଖାଦ୍ୟ। ଖାଦ୍ୟର ଅନ୍ୱେଷଣ ପାଇଁ ତେଜି ମାନେ ପିଲାମାନେ ତ୍ୟାଗ କରି, ପୁର ମାନେ ନିଜ ସ୍ଥାନ ବା ଜାଗା ହେଲା, ବା ନିଜ ସ୍ଥାନକୁ ତ୍ୟାଗ କରି ଉଡ଼ି ଯାଇଥାନ୍ତି କେତେ କେତେ ଦୂର। କେତେ କେତେ ଦୂରକୁ ସେ ବହୁତ ଦୂରକୁ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି କ'ଣ କରିଥାଏ ନା ମଧୁ, ମଧୁ ମାନେ ପିଲାମାନେ କ'ଣ? ମହୁ। ମହୁ ସଞ୍ଚୟ ଲାଳସାରେ ବହୁ ଦୂର ବନ ପର୍ବତେ ବିଳସେ। ବହୁତ ଦୂର, ବହୁତ ଦୂର ବନ ପର୍ବତରେ କ'ଣ କରିଥାଏ? ବିଳସେ ମାନେ ପିଲାମାନେ ଉଡ଼ି ବୁଲିଥାଏ, ହେଲା, ବୁଲିଥାଏ। ବଳ ଥାଉ କେହି ନିଶ୍ଚୟ ମୌନ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ତାହେଲେ ଆମେ ଯଦି ବଳ ଥାଉ ଥାଉ, ତାହେଲେ ପିଲାମାନେ ବଳ ଥାଉ କେହି, ଆମେ ଯୋଉ ଆମ ଯୋଉ ଜୀବନଟି ପାଇଛେ, ଏହି ଜୀବନଟା ଆମର ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତି ମୁହୂର୍ତ୍ତରେ ଜୀବନ, ପ୍ରତି ମୁହୂର୍ତ୍ତରେ କର୍ମ ନ କରି କେହି ମୌନତା ଅବଲମ୍ବନ କରେ ନାହିଁ। ଆଉ ଥାଇ ନ କରନ୍ତି ଜୀବନ ନ୍ୟୁନ, ଆଉ କାହାରି ଜୀବନ, ମୂଲ୍ୟବାନ ଜୀବନ କେବେ ନ୍ୟୁନ ହୋଇବ ନାହିଁ। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲେ ନା ଆମେ ଯଦି ମୌନ ନ ହୋଇକି ଆମ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କ'ଣ କରିବା ନା କାର୍ଯ୍ୟ କରିଚାଲିବା, ତାହେଲେ ଆମର ଜୀବନ କେବେ ବି ନ୍ୟୁନ ବା ଊଣା ହେବ ନାହିଁ। ସୁପ୍ତ ସିଂହ, ଏଠି ପିଲାମାନେ କବି ଗୋଟିଏ ଉଦାହରଣ ଆମକୁ ଦେଇଛନ୍ତି। କିପରି ଉଦାହରଣ ଦେଖ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ପିଲାମାନେ କ'ଣ? ସୁପ୍ତ ମାନେ ହଉଛି ପିଲାମାନେ ଶୋଇ ରହିବା। ସିଂହ କେତେ ବଳୁଆ ତମେ ସବୁ ଜାଣିଥିବ। ସିଂହ ଯଦି ଶୋଇ ରହିବ, ତାହେଲେ ତାର ମୁହଁରେ ଆପେ ଆପେ ଆସି ଆହାର ପଶିବ ନାହିଁ। ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ପିପିଲିକା ମାନେ ପିଲାମାନେ ପିମ୍ପୁଡ଼ି। ପିମ୍ପୁଡ଼ିଟିଏ କେତେ କ୍ଷୁଦ୍ର ଜୀବଟିଏ ହେଲେ ମଧ୍ୟ ସେ ତାର କର୍ମରେ କର୍ମ ସାଧନ କରି କ'ଣ କରିଥାଏ ନା ତାର ଭଣ୍ଡାର ପୂର୍ଣ୍ଣ କରିଥାଏ। ସେହିପରି ଆମେ କ'ଣ ଜାଣିଲେ ନା ସିଂହଟିଏ ଯେତେ ବଳଶାଳୀ ହେଲେ ମଧ୍ୟ ଯଦି ସେ ତା ନିଜର ଖାଦ୍ୟ ପାଇଁ ଶିକାର ନ କରିବ, ସେ ନିଜର ଖାଦ୍ୟ ପାଇଁ ଶିକାର ନ କରିକି ଗୋଟିଏ ଜାଗାରେ ସୁପ୍ତ ଅବସ୍ଥାରେ ବା ଶୋଇବା ଅବସ୍ଥାରେ ପଡ଼ି ରହିବ, ତାହେଲେ ତା ପାଟିରେ ଆପେ ଆପେ ଆସି ଆହାର ପଶିବ ନାହିଁ। ଏପଟେ ପିମ୍ପୁଡ଼ିଟିଏ ଅତି କ୍ଷୁଦ୍ର ନ୍ୟୁନ ପ୍ରାଣୀଟିଏ ହେଲା, କ୍ଷୁଦ୍ର ପ୍ରାଣୀଟିଏ ହେଲେ ମଧ୍ୟ କ'ଣ କରିଥାଏ ନା ପରିଶ୍ରମ କରି ବା ଶ୍ରମ କରି କ'ଣ କରିଥାଏ ନା ପୁରା ତା ଭଣ୍ଡାରକୁ ପୂରଣ କରିଥାଏ। ତାହେଲେ ଜାଣିପାରିଲା, ଏଠି ପରିଶ୍ରମର ମୂଲ୍ୟ ବୁଝା ହେଲା। କାହିଁକି ନା ଏଠି ସିଂହଟିଏ ବଳଶାଳୀ ହୋଇ କ'ଣ ପରିଶ୍ରମ ନ କରି ଯଦି ଶୋଇ ରହୁଛି, ତାକୁ ଆହାର ମିଳୁନି। କିନ୍ତୁ ପିମ୍ପୁଡ଼ି ପରିଶ୍ରମ କରୁଛି ବୋଲି ତାକୁ ଜୀବନ ଯାକ ସୁଖରେ ତାକୁ ଜୀବନ କାଟିବାକୁ କାଟି ସେ ସୁଖରେ ହିଁ ଜୀବନ କାଟିଥାଏ। ତାହେଲେ ଏଠି କେତେ ସୁନ୍ଦର ଭାବରେ କବି ଏଠାରେ ଗୋଟେ ଉଦାହରଣ ଦେଇଛନ୍ତି। କ'ଣ ଆମକୁ ଉଦାହରଣ ଦେଇକି ମାନବ ସମାଜର ଜାଗରଣ ନିମନ୍ତେ ଆମକୁ କ'ଣ ଉଦାହରଣ ଦେଇକି ବୁଝାଇଛନ୍ତି ଦେଖ ପିଲାମାନେ। ପୁଣି ଦେଖ, କବି ଏଠି ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ ଦେଇଛନ୍ତି। ମେଲି ଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ତାହେଲେ କ'ଣ ଦେଇଛି? ଯଦି ଆମେ ବୃକ୍ଷ ତଳେ, ଗଛ ତଳେ ପାଟି ମେଲା କରିକି ଶୋଇବା, ତାହେଲେ ବୃକ୍ଷରୁ ପଡୁଥିବା ଫଳ ଆପେ ଆପେ ଆସି ମଧ୍ୟ ଆମ ପାଟିରେ ପଡ଼ିବ ନାହିଁ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ଆମେ ବୃକ୍ଷରେ ଫଳ ଅଛି, ସେ ତଳେ ପଡ଼ିବ, କିନ୍ତୁ ଆମେ ଯଦି ସେଇ ଆଶାରେ ବୃକ୍ଷ ତଳେ ଆଁ କରିକି ଶୋଇବା, ତାହେଲେ ସେ ଫଳ ତଳେ ପଡ଼ିବ ସତ, କିନ୍ତୁ କେବେ ବି ଆମ ପାଟିରେ ପଡ଼ିବ ନାହିଁ। ସେହି ଫଳକୁ ଖାଇବାକୁ ହେଲେ ଆମକୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ପରିଶ୍ରମ ନ କରି କ'ଣ କରିବା ନା ଗଛ ତଳେ ପାଟି ଖୋଲା କରିକି, ପାଟି ମେଲା କରିକି ଶୋଇ ରହିବା, ତାହେଲେ ବୃକ୍ଷଚ୍ୟୁତ, ବୃକ୍ଷଚ୍ୟୁତ ମାନେ କ'ଣ ପିଲାମାନେ ନା ବୃକ୍ଷରୁ ବିଚ୍ୟୁତ ଲାଭ କରୁଥିବା ବା ବୃକ୍ଷରୁ ପଡୁଥିବା ଫଳ କେବେ ବି ଆପେ ଆପେ ଆସି ଆମ ମୁଖରେ ପଡ଼ିବ ନାହିଁ। ସେ ଦେଇଛି, ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। ତାହେଲେ ଗଜ ମାନେ ପିଲାମାନେ ହାତୀ, ସିଂହ, ବାଘ, ଏମାନଙ୍କ ଦେହରେ ଅନେକ ବଳ ରହିଛି। ଏମାନେ ବଳଶାଳୀ ହିଂସ୍ର ଅଟନ୍ତି, ହେଲା। କିନ୍ତୁ ତାଙ୍କମାନଙ୍କୁ ବି ମନୁଷ୍ୟ, ନର ମାନେ କ'ଣ? ମନୁଷ୍ୟ ବା ମଣିଷ। ତାଙ୍କମାନଙ୍କୁ ବି ମଣିଷ କ'ଣ କରିଥାଏ ନା କୌଶଳ କରି ବାନ୍ଧିଥାଏ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ତାହେଲେ କୌଶଳ ଜନଙ୍କର ଜ୍ଞାନ ରହିଥାଏ। ମନୁଷ୍ୟ ପାଖରେ ଏଇ ଯୋଉ କୌଶଳ ଥାଏ ବା ଏଇ ଯୋଉ ସେ କୌଶଳକୁ ଅବଲମ୍ବନ କରି ହିଂସ୍ରଜନ୍ତୁମାନଙ୍କୁ ନିଜ କବଳରେ କରିଥାଏ, ସେହି କୌଶଳ ସେ କେଉଁଠୁ ପାଇଥାଏ ନା ଜ୍ଞାନ ଯୋଗୁଁ ହିଁ ଜନମିଥାଏ। ପୁଣି ଦେଇଛି, ଜନମି ନପାରେ ଜ୍ଞାନ ଭାଷା ବିନା। ସେଇ ଜ୍ଞାନ ପୁଣି ଭାଷା ବିନା କେବେ ବି ଜନ୍ମ ହୋଇପାରିବ ନାହିଁ ବା ସେହି ଜ୍ଞାନ ହିଁ ଭାଷା ମାଧ୍ୟମରେ ମନୁଷ୍ୟ ଲାଭ କରିଥାଏ। ତେଣୁ ସର୍ବବିଧ କୌଶଳର ମୂଳ ଉତ୍ସ ହେଉଛି ଜ୍ଞାନ। ଜ୍ଞାନର ଅଙ୍କୁରୋଦ୍ଗମ ବା ଜ୍ଞାନ ସୃଷ୍ଟି ହୋଇଥାଏ କୋଉଠୁ ନା ଏହି ଭାଷାରୁ ହିଁ ସୃଷ୍ଟି ହୋଇଥାଏ। ଭାଷା ଯୋଗୁ ସିନା ଦମି ଜୀବଗଣ, ମାନବ କରଇ ବିଶ୍ୱେ ରାଜପଣ। ତାହେଲେ କ'ଣ ଦେଇଛି ନା ଭାଷା ପାଇଁ, ଏଇ ଭାଷା ଦ୍ୱାରା ବା ଭାଷା ଯୋଗୁଁ ହିଁ ମଣିଷ କ'ଣ କରିଥାଏ? ଦମି ମାନେ କ'ଣ? ଦମନ। ଏଇ ଜୀବଗଣଙ୍କୁ ମନୁଷ୍ୟ କ'ଣ କରିଥାଏ ନା ଦମନ କରିପାରିଥାଏ। ଆଉ ମାନବ କରଇ ବିଶ୍ୱ ରାଜପଣ, ଏଇ ମନୁଷ୍ୟ ବିଶ୍ୱରେ ରାଜପଣ ବା ରାଜୁତି କରିଥାଏ। କାହା ଯୋଗୁଁ ନା ଏଇ ଜ୍ଞାନ ବା ଭାଷା ଯୋଗୁଁ। ତା ପାଖେ ଯୋଉ ଥିବା କୌଶଳ, ଜ୍ଞାନ, କୌଶଳ, ଭାଷା ଯୋଗୁଁ ସେ କ'ଣ କରିଥାଏ ନା ବିଶ୍ୱରେ ରାଜପଣ କରିଥାଏ। ସବୁର ଉତ୍ସ ଜ୍ଞାନ ବା କୌଶଳ, ଏସବୁର ମୂଳ ଉତ୍ସ ହେଉଛି କୋଉଠି ଥାଏ? ଭାଷା। ଯାହା ପାଖରେ ଭାଷା, ଯାହାର ଭାଷା ଜ୍ଞାନ ନାହିଁ, ତା ପାଖରେ କୌଣସି ଜ୍ଞାନ ନାହିଁ। ତାହେଲେ ଭାଷା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ, ଯାହାକୁ ମନୁଷ୍ୟ ଶିକ୍ଷା କରି ବିଶ୍ୱରେ ରାଜପଣ ଭୋଗ କରିଥାଏ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ତେଣୁକରି ଏଠି କୁହାହେଇଛି, ଯେଉଁମାନଙ୍କର ଭାଷା ଜ୍ଞାନ ଦୁର୍ବଳ, ସେମାନେ ଅଧମ ପଦବାଚ୍ୟ। ଭାଷା ଅବୋଧ ବ୍ୟକ୍ତି ସମାଜରେ ହୀନ, ହେୟ, ନୀଚ ଭାବରେ ପରିଗଣିତ ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କ ସହିତ ପ୍ରତିଯୋଗିତାରେ ସମକକ୍ଷ ହୋଇପାରନ୍ତି ନାହିଁ। ମଣିଷର ଉନ୍ନତି ସହିତ ଭାଷାର ଗଭୀର ସମ୍ପର୍କ ରହିଛି। କାରଣ ଉପଯୁକ୍ତ ଭାଷା ଜ୍ଞାନ ନଥିଲେ ବ୍ୟକ୍ତି କେବେ ବି କୌଶଳ କଳାର ସାମର୍ଥ୍ୟ ପ୍ରକାଶ କରିପାରି ନଥାନ୍ତା ବା କାହା ସହିତ ପ୍ରତିଯୋଗିତା କରିବାରେ ସକ୍ଷମ ମଧ୍ୟ ସେ ହୋଇପାରିନଥାନ୍ତା। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତାହେଲେ ଉଚ୍ଚଭାଷୀ ଲୋକମାନେ, ଉଚ୍ଚଭାଷୀ କହିଲେ ପିଲାମାନେ କ'ଣ ନା ଯେଉଁମାନଙ୍କର ଭାଷା ଉଚ୍ଚ ଅଟେ, ସେମାନେ ଅନ୍ୟ ଲୋକଙ୍କୁ କ'ଣ କରିଥାନ୍ତି ନା ନୀଚ ମନେ କରିଥାନ୍ତି ଉଚ୍ଚ ସମାଜରେ। ଆଉ ସେହି ଉଚ୍ଚ ବ୍ୟକ୍ତିମାନେ ହିଁ ସମାଜରେ ଅଗ୍ରଣୀ ହୋଇଥାନ୍ତି ବା ଆଗକୁ ଯାଇଥାନ୍ତି। ତାହେଲେ ଭାଷା ହେଉଛି ମାନବ ସମାଜର ଶ୍ରେଷ୍ଠତାର ପରିଚୟ। ଭାଷା ହିଁ ଦେଶ ଜାତିର ମାନଦଣ୍ଡ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରୀରେ ସମାନ କ'ଣ ସମ୍ମାନିତ ହୋଇପାରି ନଥାଏ। କ'ଣ ରାଜଦରବାରରେ କେବେ ବି ସମ୍ମାନିତ ହୋଇପାରିନଥାଏ ସେ। ମାନ ଅପମାନ। ତାହେଲେ ଯେଉଁମାନଙ୍କର ଭାଷା ଉଚ୍ଚ, ସେମାନେ ହିଁ ସମାଜରେ ଅଗ୍ରଣୀ ହୋଇଥାନ୍ତି। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହି ପଶୁର ସମାନ। ଆହୁରି କ'ଣ ଦେଇଛି? ଯେଉଁ ନର ବା ଯେଉଁ ନର ମାନ ଅପମାନ ବୁଝି କ'ଣ ଜାଣିପାରିନଥାନ୍ତି। ମାନ ମାନେ କ'ଣ ପିଲାମାନେ? ସମ୍ମାନ। ଅପମାନ ମାନେ କ'ଣ? ନିଜକୁ ବାଧିଲା ଭଳିଆ ଯୋଉ କଥା କହିକି ଅପମାନ କରିଥାନ୍ତି। ତାହେଲେ ଯେଉଁ ନର ଏଇ ମାନ, ସମ୍ମାନ ଆଉ ଅପମାନର ତତ୍ତ୍ୱ ବୁଝିପାରି ନଥାଏ, ଜାଣିପାରି ନଥାଏ, କେଉଁ ବ୍ୟକ୍ତିମାନେ? ଯେଉଁମାନଙ୍କର ଭାଷା ଉଚ୍ଚ ନଥାଏ, ଯେଉଁମାନେ ଉଚ୍ଚଭାଷୀ ନ ଅଟନ୍ତି, ସେମାନେ ମାନ ଅପମାନର ଯଥାର୍ଥତାଟାକୁ ବୁଝିପାରି ନଥାନ୍ତି। ତେଣୁ ସେ ନିଶ୍ଚିନ୍ତ ଭାବରେ ସେହି ବ୍ୟକ୍ତିମାନେ ପଶୁ ସହିତ ସମାନ। ଯେମିତି ପଶୁମାନଙ୍କର କ'ଣ ମାନ ସମ୍ମାନ ଥାଏ, ମାନ ଅପମାନ ସେ କ'ଣ ବୁଝନ୍ତି? କିଛି ବୁଝନ୍ତି ନାହିଁ। ସେହିପରି ଯେଉଁ ବ୍ୟକ୍ତିର ଭାଷା ନୀଚ ବା ଯେଉଁମାନେ ଭାଷା ଉଚ୍ଚଭାଷୀ ନ ଅଟନ୍ତି, ସେହି ବ୍ୟକ୍ତିମାନେ ମାନ ଅପମାନର ତତ୍ତ୍ୱକୁ ବୁଝିନଥାନ୍ତି। ଆଉ ସେହି ବ୍ୟକ୍ତିମାନଙ୍କୁ ହିଁ ପଶୁ ସହିତ ତୁଳନା କରାଯାଇଛି। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦ୍ୱାରରେ ସମ୍ମାନ। ତାହେଲେ ଏଠି କ'ଣ ଦେଇଛି ନା ଯେଉଁ ଭାଷା ହିଁ ଆମ ଦେଶ ଜାତିର ମାନଦଣ୍ଡ। ଭାଷା ଜ୍ଞାନହୀନ ବ୍ୟକ୍ତି ରାଜଦରବାରରେ ସମ୍ମାନିତ ହୁଏ ନାହିଁ। ଆଉ କ'ଣ ହେଇଛି ନା ସେମାନେ ସମାଜରେ ଅଗ୍ରଗଣ୍ୟ ହୋଇପାରନ୍ତି ନାହିଁ। ଭାଷାର ଅବନତି ହିଁ ସମଗ୍ର ଦୁଃଖ, ଦୁର୍ଭାଗ୍ୟ ଓ ଅପମାନର ମୁଖ୍ୟ କାରଣ ହୋଇଥାଏ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତାହେଲେ ଆମକୁ ଯଦି ସମାଜରେ, ଆମେ ଯଦି ସମାଜରେ ନିଜକୁ ଉଚ୍ଚ ସ୍ଥାନରେ ରଖିବାକୁ ଚାହୁଁଛୁ ବା ଆମେ ଉଚ୍ଚ ହେବା ପାଇଁ ଚାହୁଁଛେ, ତାହେଲେ ବା ଉଚ୍ଚ ହେବା ପାଇଁ ଆଶା ପୋଷଣ କରୁଛେ, ତାହେଲେ ଉଚ୍ଚ କର ଆଗ ନିଜ ମାତୃଭାଷା। ନିଜର ମାତୃଭାଷାକୁ ପ୍ରଥମେ କ'ଣ କର ନା ଉଚ୍ଚ କର। ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତାହେଲେ କ'ଣ ଦେଇଛି ନା ସମୃଦ୍ଧ ମାତୃଭାଷା ହିଁ ମାତୃଭୂମିର ଜନ ସମୁଦାୟଙ୍କୁ ଉଚ୍ଚାସୀନ କରିଥାଏ, ଉଚ୍ଚ ଆସନରେ ବସାଇଥାଏ। କ'ଣ ନା ମାତୃଭାଷା ଶିକ୍ଷା କରୁଥିବା ବା ମାତୃଭାଷାକୁ ସମ୍ମାନ କରୁଥିବା ବ୍ୟକ୍ତି ହିଁ ସବୁବେଳେ ଉଚ୍ଚାସୀନ ହୋଇଥାନ୍ତି ବା ଉଚ୍ଚ ଆସନରେ ବସିଥାନ୍ତି। ମାତୃଭାଷାର ସ୍ୱାଭିମାନ ସୁରକ୍ଷା ବା ଉନ୍ନତି ପାଇଁ ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବା ଦରକାର। ମାତୃଭାଷାରେ ରଚିତ ପୋଥି ପୁସ୍ତକର ପ୍ରଶଂସା କରିବା ଉଚିତ। ତାହେଲେ କ'ଣ ଦେଇଛି? ଯଦି ଉଚ୍ଚ ହେବା ପାଇଁ ଚାହୁଁଛ ବା ହୃଦୟରେ ଉଚ୍ଚ ଅଭିଳାଷ ପୋଷଣ କରିବାକୁ ଚାହୁଁଛ, ତାହେଲେ ଆନନ୍ଦ ବା ଆମୋଦ, ଆମୋଦ ମାନେ କ'ଣ ପିଲାମାନେ? ବିଳାସ ବ୍ୟସନ। ବିଳାସ ବ୍ୟସନ ପଲଙ୍କରେ ଆମେ କାଳାତିପାତ ନ କରିକି ଆମକୁ କ'ଣ କରିବାକୁ ପଡ଼ିବ ନା ଆମ ଭାଷାକୁ ଉଚ୍ଚ କରିବାକୁ ପଡ଼ିବ। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀଙ୍କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା। ତାର ଏଠି କ'ଣ ଦେଇଛି ନା ମାତୃଭାଷାର ନିନ୍ଦୁକ ବ୍ୟକ୍ତି ହୀନମନ୍ୟତାର ଶିକାର ହୁଏ। ମାତୃଭାଷାର ପୁଛି ଛୁଇଁବାକୁ ଲଜ୍ଜାବୋଧ କରୁଥିବା ବ୍ୟକ୍ତି ଦେଶ ଜାତିର କଳଙ୍କ ଅଟେ। ମାତୃଭାଷାର ପ୍ରଗତି ବ୍ୟତିରେକେ କ'ଣ ହବ ନା ଆମେ ଆମର ପ୍ରତିବେଶୀଙ୍କ ସହିତ ତୁଳନୀୟ କରିପାରିବା ନାହିଁ। ହେଲା, ତାହେଲେ ପଡ଼ୋଶୀ ରାଜ୍ୟ ତୁଳନାରେ ଉତ୍କଳମାନେ କ'ଣ ବା ଆମ ଓଡ଼ିଶାର ଲୋକମାନେ ଜ୍ଞାନ, ସମ୍ମାନ, ପ୍ରତିଷ୍ଠା ସର୍ବୋପରି କ୍ଷେତ୍ରରେ ବହୁ ପଛରେ ପଡ଼ି ରହିଥିଲେ, ବହୁତ ପଛୁଆ ଅଛନ୍ତି। ସେମାନେ କ'ଣ ନିଜ ଦେଶର ନିଜ ମାତୃଭାଷା ପ୍ରତି ଆଗ୍ରହ ନ ଜନ୍ମାଇକି ସେମାନେ କ'ଣ କରିଥାନ୍ତି ନା ଅନ୍ୟ ଭାଷା ପ୍ରତି ସେମାନେ ବହୁତ ଆକୃଷ୍ଟ ହେଇଥାନ୍ତି। ସେଥିପାଇଁ ଏଠି କବି ସେହି ନିଜ ମାତୃଭାଷାକୁ ସ୍ନେହ କରିବା ପାଇଁ ବା ନିଜ ମାତୃଭାଷାକୁ ଉଚ୍ଚ କରିବା ପାଇଁ ଆମ ଓଡ଼ିଶାବାସୀଙ୍କୁ ଜାଗରଣ, ଓଡ଼ିଶାବାସୀଙ୍କ ମନରେ ଜାଗରଣ ସୃଷ୍ଟି କରିବା ନିମନ୍ତେ ଏଠି ଏହା କହିଛନ୍ତି ଯେ ତହିଁରୁ ବୁଝିବ ନିଜେ କେଡ଼େ ଦୀନ, କରିଅଛ ପୁଣି ମାତୃଭାଷା ହୀନ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ ଯେଉଁ ଜାତି ଲଜ୍ଜାବୋଧ କରେ। ତାହେଲେ କ'ଣ ଦେଇଛି? ତାହେଲେ ଆମେ ଏଠି କେତେ ଗରିବ ବା ହୀନ ନିଜେ ଜାଣିପାରୁଛେ। ନିଜ ମାତୃଭାଷାକୁ କ'ଣ ନିଜର ନକରି, ନ ଆପଣେଇ କ'ଣ କରୁଛେ ନା ଲଜ୍ଜାବୋଧ କରୁଛେ। ତେଣୁକରି ଆମେ କେତେ ଦୀନ ବା ହୀନ ସେ ବିଷୟରେ ତାହା ଜାଣିବା ପାଇଁ କବି ଏଠାରେ ଆମକୁ କହିଛନ୍ତି। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଶୁଭ କର୍ମ ପଥେ ହୁଏ ଅଗ୍ରସର, ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତାହେଲେ କ'ଣ ଦେଇଛି? ଉଠ ଭାଇ ଉଠ ନବୀନ ଆଲୋକେ। ଉଠ ଭାଇ ଉଠ, ଏଇ ନୂତନ ଆଲୋକରେ ଯଦି ଆମେ ନ ଉଠି ଶୋଇ ରହିବା, ତାହେଲେ ଅନ୍ୟ ଲୋକମାନେ ଆମକୁ ଦେଖିକି ହସୁଥିବେ। ଯଦି ଶୁଭ କର୍ମପଥରେ ଆମକୁ ଅଗ୍ରସର ହେବାକୁ ପଡ଼ିବ, ତାହେଲେ ଆମେ ଶୁଭ କର୍ମପଥରେ ଆଗେଇବାକୁ ପଡ଼ିବ। ଆଉ ଚକ୍ଷୁ ନ ମଳିବାକୁ, ମାନେ ଉଠିକି ଯୋଉ ଆଖି ମଳିବା ପାଇଁ ବି ଆମ ପାଇଁ ଆଉ ସମୟ ନାହିଁ। ତାହେଲେ ଆମେ ଯଦି ଆମ ଭାଷା ଉନ୍ନତ ହେଲେ ଯାଇକି ଆମ ଜାତି ଉନ୍ନତ ଓ ମହିମାମଣ୍ଡିତ ହେବ। ଯେଉଁ ଭାଷା ଦୁର୍ବଳ, ସେ ଜାତି ଅଧମ ବୋଲି ଏଠି କବି କ'ଣ କରିଛନ୍ତି ନା ଆଲୋଚନା କରିଛନ୍ତି। ଆଳସ୍ୟ ଦୂର କରି ଆମର ମାତୃଭାଷା ଏବଂ ମାତୃଭୂମିର ଉନ୍ନତି ବିଧାନ ଲାଗି କର୍ମ କରିବାକୁ ପଡ଼ିବ। କର୍ମପଥରେ ସମସ୍ତେ ଆଗେଇ ଚାଲିଥିବା ବେଳେ ଆମେ ଯେବେ ଶୋଇ ରହିବା, ତାହେଲେ ଲୋକହସା ହେବା। ତେଣୁ କାଳ ବିଳମ୍ବ ନ କରି ଆମକୁ ଶୁଭ କର୍ମପଥରେ ଅଗ୍ରସର ହେବାକୁ ପଡ଼ିବ ଏବଂ ଧନ, ଧ୍ୟାନ ଓ ମନ ଦେଇ ମାତୃଭୂମି ଓ ମାତୃଭାଷାର ସମୁନ୍ନତି କରିବାକୁ ହେବ। ଯଦି ଆମେ ମାତୃଭୂମି ଓ ମନ କ'ଣ ମନ, ଧ୍ୟାନ, ଧନ ଦେଇ ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ସାରା ଦେଶବାସୀ ଲାଗି ପଡ଼ିବା, ତାହେଲେ ଏହି ଶୁଭ ପଥରେ ବିଭୁ ମାନେ କିଏ? ଭଗବାନ। ଆମର ଏହି ଶୁଭ ପଥରେ ଆମେ ଯଦି ଆଗେଇବାକୁ ଚେଷ୍ଟା କରିବା, ତାହେଲେ ଭଗବାନ ଆମର ମଙ୍ଗଳ କରିବେ। ଶୁଭ କର୍ମ ହେବ, ଜୀବନ ସଫଳ। ତାହେଲେ ଏହି ଶୁଭ କର୍ମରେ ହିଁ ଆମ ଜୀବନ ସଫଳ ହେବ, ଆମେ ସଫଳତା ହାସଲ କରିପାରିବା। ତାହେଲେ ଆମେ ଆଜିଠାରୁ ଆଗେଇ ଆସିବା। କ'ଣ ପାଇଁ ନା ଆମ ମାତୃଭୂମି ଆଉ ମାତୃଭାଷାର କ'ଣ ନା ଉନ୍ନତି ପାଇଁ। ଏଠାରେ କବି ଗଙ୍ଗାଧର ମେହେର ଦେଶବାସୀଙ୍କୁ ଏହି ମାତୃଭୂମି ଓ ମାତୃଭାଷାର ଉନ୍ନତି ପାଇଁ, ଆମ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଏହି ବିଷୟଟି ଲେଖିଛନ୍ତି। ହେଲା, ତାହେଲେ ଦେଖ ପିଲାମାନେ, ଉଦ୍ବୋଧନ, ଏଥିରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଉଦ୍ବୋଧନ। ଉଦ୍ବୋଧନ ଶବ୍ଦର ଅର୍ଥ ହେଉଛି ବର୍ତ୍ତମାନର ଦୁରବସ୍ଥାକୁ ଦେଖି ତହିଁରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଦେଶବାସୀଙ୍କ ମଧ୍ୟରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ଆଣିବା ନିମନ୍ତେ ଦିଆଯାଉଛି ପରାମର୍ଶ ଅଥବା ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ। ରବିକରେ ମାନେ ସୂର୍ଯ୍ୟଙ୍କର କିରଣରେ, ଉତ୍ଫୁଲେ ମାନେ ଆନନ୍ଦରେ, ବିହଙ୍ଗ ମାନେ ପିଲାମାନେ ପକ୍ଷୀ। ଏମାନେ ବିହାୟସ ଅର୍ଥାତ୍ ଆକାଶରେ ଗମନ କରୁଥିବାରୁ ହେତୁ ଏମାନଙ୍କୁ ବିହଙ୍ଗମ କୁହାଯାଏ। ବିଳସେ ମାନେ ବିହାର କରି ବା ବୁଲି, ପିପିଲିକା ମାନେ ପିମ୍ପୁଡ଼ି, କବଳେ ମାନେ ପାଟିରେ, ମୁଖ ଗହ୍ୱରରେ ବା ହାବୁଡ଼ରେ, ଦମି ମାନେ ଦମନ କରି, ରାଜଦୁଆର ମାନେ ରାଜାଙ୍କର ଦରବାର ବା ସରକାରୀ ଦପ୍ତର, ଆମୋଦ ମାନେ କ୍ରୀଡ଼ା କୌତୁକ, ମଜା ବା ଆନନ୍ଦ, ପ୍ରତିବେଶୀ ମାନେ ପିଲାମାନେ କ'ଣ ନା ପଡ଼ୋଶୀ। ହେଲା, ତାହେଲେ ପଡ଼ୋଶୀ। ପିଲାମାନେ, ଆଜି ଆମର ବିଷୟଟି ପଢ଼ା ସରିଗଲା। ନେକ୍ସଟ କ୍ଲାସରେ ଆମେ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା।